ନୟାଗଡ଼ ଜିଲ୍ଲା ଗଣିଆ ବଜାରସ୍ଥ ଥାନା ସମ୍ମୁଖରେ ଥିବା ଗାନ୍ଧୀ ପୀଠ ଆଜି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଉକ୍ତ ପୀଠ ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଫାଟ ସୃଷ୍ଟି ହେବା ସହିତ ବିଭିନ୍ନ ସମୟରେ ଗାଈ, ଛେଳି, ମେଣ୍ଢା ଓ କୁକୁର ଆଦି ପରିସ୍ରା ଓ ଝାଡ଼ା ଫେରିବାର ଦୃଶ୍ୟପଟ ଲୋକଲୋଚନକୁ ଆସିଥାଏ। ଭାରତବର୍ଷକୁ ସ୍ୱାଧୀନ କରିବାରେ ଯାହାଙ୍କ ଅବଦାନ ଅତୁଳନୀୟ ଏବଂ ଯାହାଙ୍କ ନାମ ଶୁଣିଲେ ଭକ୍ତିରେ ସାରା ଦେଶର ଲୋକମାନଙ୍କର ମୁଣ୍ଡ ଆପେ ଆପେ ନଇଁଯାଏ, ସେଠି ପୀଠ ଆଜି କାହିଁକି ଅବହେଳିତ ଅବସ୍ଥାରେ ପଡ଼ିରହିଛି, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବର୍ଷର କେବଳ 3 ଦିନ ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ ଏହି ଗାନ୍ଧୀ ପୀଠ ମନେ ପଡ଼େ। ଅନେକ ସମୟରେ ବିଭିନ୍ନ ନେତା, ସରକାରୀ କର୍ମଚାରୀ ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମରେ ବାପୁଜୀଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଚାଲିଯାଆନ୍ତି। ଦୁଃଖର ବିଷୟ, ସରକାରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ 2017 ମସିହାରେ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନର ଜିଲ୍ଲା ପରିଷଦ ତରଫରୁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇ ମୋଟ 4 ଲକ୍ଷ ଟଙ୍କା ରହିଥିଲେ ମଧ୍ୟ କାହାର ଇସାରାରେ ଏପର୍ଯ୍ୟନ୍ତ ଗାନ୍ଧୀ ପୀଠର କାର୍ଯ୍ୟ ହୋଇପାରୁନାହିଁ। ଉକ୍ତ ପୁରୁଣା ଗାନ୍ଧୀ ପୀଠକୁ ଉଠାଇ ନୂତନ ଭାବେ ନିର୍ମାଣ କରିବା ପାଇଁ ସାଧାରଣ ଜନତା, ବିଭିନ୍ନ ନେତା, ପଞ୍ଚାୟତ ସମିତି ଓ ସରକାରୀ ସ୍ତରରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ସାଧାରଣରେ ଏହି କଥା ଚର୍ଚ୍ଚା ହେଉଥିଲେ ମଧ୍ୟ କେଉଁଦିନ ଏହି ଅବହେଳିତ ଗାନ୍ଧୀ ପୀଠ ନବୀକରଣ କରାଯିବ, ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।